ଜୟ ଜଗନ୍ନାଥ। ଓଡ଼ିଶାରେ ଥିବା ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରଣାମ। ଆମ ଭାଗ୍ୟ ଦିଗନ୍ତ କାର୍ଯ୍ୟକ୍ରମ ଆପଣମାନଙ୍କୁ ସ୍ୱାଗତମ କରୁଛି। ଆଜି ଜାଣିବେ ଆପଣମାନେ, ନାରୀମାନେ ନାଲି କାଚ ଲଗାନ୍ତି। ନାରୀମାନେ ନାଲି କାଚ ପିନ୍ଧିଲେ ଅତ୍ୟନ୍ତ ଶୁଭଦାୟକ ହେଇପାରିବ, ମନ ପବିତ୍ରତା ଆସିପାରିବ ଏବଂ ତତ୍ସହିତରେ ଗୃହରେ ଶାନ୍ତି ମୈତ୍ରୀତ୍ୱ ଭାବ ଗଢ଼ି ଉଠିବ। ଏବଂ ମାଆମାନେ ଯଦି ଗୋଡ଼ରେ ଝୁଣ୍ଟିଆ ଲଗାନ୍ତି, ତାହେଲେ ଜାଣିବେ ତାଙ୍କ ମନ ଭିତରେ ପ୍ରଶାନ୍ତିର ମନ ଖେଳିଯାଏ, ଆନନ୍ଦିତ ହୁଏ, ପରିବାରରେ ସୁଖ ଶାନ୍ତିରେ ରୁହନ୍ତି, କୌଣସି ଅଶୁଭ ଦୃଷ୍ଟି ତାଙ୍କ ଉପରେ ଲାଗେ ନାହିଁ। ଏତିକି ହେଉଛି କଥା। ଯଦି ମାଆମାନେ ସଦାବେଳେ ମୁଣ୍ଡରେ ସିନ୍ଦୁର ମାରନ୍ତି, ବଡ଼ ସିନ୍ଦୁର ଲଗାନ୍ତି, ଦେଖିବେ ତାଙ୍କର ଦୀର୍ଘାୟୁ ହେଇଥାଏ, ତାଙ୍କ ସ୍ୱାମୀଙ୍କର ଦୀର୍ଘାୟୁ ହେଉଥାଏ। ସେଥି ନିମନ୍ତେ ନାରୀମାନଙ୍କର ବେଶଭୂଷା ଭୂଷଣ ହେଉଛନ୍ତି ତାଙ୍କର ସିନ୍ଦୁର। ସେଥିପାଇଁ ଆପଣମାନେ ଯେତେ ପାରିବେ ସିନ୍ଦୁର ବଡ଼ ଆକାରରେ ଧାରଣ କରନ୍ତୁ। ତତ୍ସହିତରେ ମୁଁ ଯେଉଁ କଥା କହିଲି ଆପଣଙ୍କୁ, ନାଲି କାଚ ଆପଣ ଧାରଣ କରନ୍ତୁ, କୌଣସି କାଚ କୌଣସି ରଙ୍ଗର ଧାରଣ ନ କରନ୍ତୁ। ସେଥିପାଇଁ ଗୃହରେ ମଙ୍ଗଳତା ହେଇପାରିବ। ରହିଲି, ଜୟ ଜଗନ୍ନାଥ।